ଚର୍ଚ୍ଚାକୁ ଫେରିଲା ବିଜେଡି ସରକାର ସମୟର ହତ୍ୟାକାଣ୍ଡ। ଆଇନ ମନ୍ତ୍ରୀଙ୍କ ବୟାନ ପରେ ନେତାଙ୍କ ମଧ୍ୟରେ କମ୍ପନ। ଖୋଲିବ ସମସ୍ତ ଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ। କାଠଗଡ଼ାକୁ ଟଣା ହୋଇପାରନ୍ତି ବଡ଼ ବଡ଼ ନେତା। ବିଜେଡି ପାପ ଖୋଲୁଛି। ବିଜେପି ଏବଂ ବିଜେଡି ସରକାର ସମୟରେ ରାଜ୍ୟରେ ହୋଇଥିବା ସବୁ ଚର୍ଚ୍ଚିତ ହତ୍ୟାକାଣ୍ଡ ମାମଲାର ତଦନ୍ତ ହେବ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କେବଳ ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣା ନୁହେଁ, ସମସ୍ତ ହାଇପ୍ରୋଫାଇଲ ହତ୍ୟାକାଣ୍ଡ ମାମଲାର ପୁନଃ ଯାଞ୍ଚ କରାଯିବ। ଯେଉଁ ହତ୍ୟାକାଣ୍ଡ ଘଟଣାରେ ଆଜି ପର୍ଯ୍ୟନ୍ତ ନିଷ୍କର୍ଷ ବାହାରି ପାରିନି, ତାର ନିଷ୍କର୍ଷ ବାହାରିବା ଯାଏ ପଦକ୍ଷେପ ନିଆଯିବ। ଯେଉଁ ସ୍ଥାନରେ ଅନେକ ଅନୈତିକତା ହୋଇଛି, ତାର ବି ତଦନ୍ତ କରାଯିବ ଏବଂ ଏନେଇ ଖୁବ୍ ଶୀଘ୍ର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପୂର୍ବରୁ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇ ଆଇନ ମନ୍ତ୍ରୀ କହିଥିଲେ କି ନବ ଦାସ, ମମିତା ମେହେର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡର ପୁନଃ ତଦନ୍ତ କରାଯିବ। ଏବଂ ବର୍ତ୍ତମାନ ଏଭଳି କିଛି ବୟାନ ଦେଲା ପରେ ପୃଥ୍ୱୀରାଜ ହରିଚନ୍ଦନ, ବିଜୁ ଜନତା ଦଳର ଶିବିରରେ ଏବେ ଛନକା ପଶିଛି, କାରଣ ଅନେକ ବଡ଼ ବଡ଼ ନେତାଙ୍କର ନାଁ ସାମ୍ନାକୁ ଆସିଛି ଏଭଳି କିଛି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ଘଟଣାରେ, ଯେଉଁମାନେ ଯଦି ଏ ଫାଇଲ ପୁଣି ଥରେ ଖୋଲୁଛି ତାହେଲେ ହୁଏତ ଏମାନଙ୍କ ପାଇଁ ଅଡୁଆ ବଢ଼ିପାରେ। କାରଣ ମମିତା ମେହେର କଥା କୁହନ୍ତୁ, ନବ ଦାସ କଥା କୁହନ୍ତୁ, ପରୀ ହତ୍ୟାକାଣ୍ଡ କଥା କୁହନ୍ତୁ କିମ୍ବା ମାହାଙ୍ଗା ଡବଲ ମର୍ଡର କଥା କୁହନ୍ତୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ସ୍ମିତାରାଣୀ ହତ୍ୟାକାଣ୍ଡ ଘଟଣା କଥା କୁହନ୍ତୁ, ଏ ପୁରା ଘଟଣାରେ ଅନେକ ବଡ଼ ବଡ଼ ନେତା କାଠଗଣାକୁ ଟଣା ହେଇଥିଲେ ଏବଂ ଯଦି ୟାର ବର୍ତ୍ତମାନ ସମୟରେ ଖୋଲା ଯାଉଛି ବା ପୁନଃ ତଦନ୍ତ ହେଉଛି, ଇଏ ପୁଣି ଅଡୁଆ ପରିସ୍ଥିତି ସୃଷ୍ଟି କରିବ।
ଯେଉଁ ଯେଉଁ ଜାଗାରେ ଅନୈତିକତା ହେଇଛି, ସେ ସମସ୍ତ ଅନୈତିକ କାର୍ଯ୍ୟଗୁଡ଼ିକର ଆମେ ତାର ତଦନ୍ତ କରିବୁ ଏବଂ ଆଗାମୀ ଦିନରେ ତାର ପୁରା ସ୍ପଷ୍ଟ ଚିତ୍ର ବି ଆସିବ। ସମସ୍ତ ଅନୈତିକ କାର୍ଯ୍ୟ, ସମସ୍ତ ହତ୍ୟାକାଣ୍ଡ ଯେଉଁଗୁଡ଼ିକ ହେଇଛି ଓଡ଼ିଶା ପ୍ରଦେଶରେ, ଯେଉଁଥିରେ କି ଆଜି ପର୍ଯ୍ୟନ୍ତ ଏ ନିଷ୍କର୍ଷ ବାହାରି ପାରିନି, ସେଗୁଡ଼ିକ ତାର ପୁରା ଶେଷ ପର୍ଯ୍ୟନ୍ତ, ଶେଷ ବିନ୍ଦୁରେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ତାର ବାବଦରେ ଯାହା କରିବା କଥା କରିବୁ।
ତେବେ ଶୁଣୁଥିଲେ କି ଆଇନ ମନ୍ତ୍ରୀ କହିଲେ କି ପୁରା ଘଟଣାରେ ସ୍ପଷ୍ଟତା ନଥିଲା ଏବଂ ଯେଉଁଭଳି ଯାଞ୍ଚ କରାଯାଉଥିଲା ତାକୁ ନେଇକି ସେ ସମୟରେ ଥିବା ବିରୋଧୀ ଭାରତୀୟ ଜନତା ପାର୍ଟି ପ୍ରଶ୍ନବାଚୀ ସୃଷ୍ଟି କରିଥିଲା ଏବଂ ଏହି ସବୁ ହତ୍ୟାକାଣ୍ଡକୁ ନେଇକି ରାଜ୍ୟ ରାଜନୀତି ହଟଚମଟ ସୃଷ୍ଟି ହେଇଥିଲା, ଏକଥା ଆମେ ଦେଖିଛୁ। ଏବଂ ଏବେ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନ କହୁଛନ୍ତି କି ଘଟଣାର ଯାଞ୍ଚ କରାଯିବ, ପୁନଃ ଯାଞ୍ଚ କରାଯିବ, ସେ ସମୟରେ ବିଜେଡି ସରକାର ସମୟରେ ଯେଉଁ ଯେଉଁ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡ ହୋଇଥିଲା ସେ ସମୟର ହତ୍ୟାକାଣ୍ଡର ପୁନଃ ଯାଞ୍ଚ, ପୁନଃ ତଦନ୍ତ କରାଯିବା ନେଇ ଆଇନ ମନ୍ତ୍ରୀ ସୂଚନା ଦେଉଛନ୍ତି। ଏବଂ ଆଇନ ମନ୍ତ୍ରୀଙ୍କ ଏହି ବୟାନ ପରେ ନେତାଙ୍କ ମଧ୍ୟରେ ଏବେ କମ୍ପନ ସୃଷ୍ଟି ହେଇଛି। ବିଜୁ ଜନତା ଦଳର ଶିବିରରେ ଏବେ କମ୍ପନ ସୃଷ୍ଟି ହେଇଛି। ଖୋଲିବ ସମସ୍ତ ଚର୍ଚ୍ଚିତ ହତ୍ୟାକାଣ୍ଡର ଫାଇଲ ଏବଂ ପୁନଃ ତଦନ୍ତ କରାଯିବ। କାଠଗଡ଼ାକୁ ନେତାମାନେ ଟଣା ହେଇପାରନ୍ତି ଆଶଙ୍କା ସୃଷ୍ଟି ହୋଇଛି, କାରଣ ପ୍ରତ୍ୟେକ ହତ୍ୟାକାଣ୍ଡକୁ ନେଇକି କିଛି ନା କିଛି ନେତାଙ୍କର ସମ୍ପୃକ୍ତି କଥା ସେ ସମୟରେ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ବିଭିନ୍ନ ଫୋରମରେ ଚର୍ଚ୍ଚା କରାଯାଇଥିଲା। ବିଜେଡି ପାପ ଏବେ ଭାରତୀୟ ଜନତା ପାର୍ଟି ଖୋଲିବାକୁ ଯାଉଛି ଏବଂ ଯେତେବେଳେ ପୁନଃ ତଦନ୍ତ କଥା ଆଇନ ମନ୍ତ୍ରୀ କହୁଛନ୍ତି, ସେ ସମୟରେ ବଡ଼ ବଡ଼ ନେତା, ବରିଷ୍ଠ ନେତା, ହେଭିୱେଟ୍ ନେତା, ଯାହାଙ୍କ ନାଁ, ଯାହାଙ୍କ ସମ୍ପୃକ୍ତି ନେଇ ସେ ସବୁ ହତ୍ୟାକାଣ୍ଡ ଗୁଡ଼ିକରେ ଆଲୋଚନା କରାଯାଇଥିଲା ଏବଂ ସେ ସମୟରେ ବିରୋଧୀ ଆସନରେ ବସିଥିବା ଭାରତୀୟ ଜନତା ପାର୍ଟି ଆକୁ ରାଜନୈତିକ ମୁଦ୍ଦା ମଧ୍ୟ କରାଯାଇଥିଲା। ଏବଂ ଭୁବନେଶ୍ୱରରେ ଅନେକ ଆନ୍ଦୋଳନ ଆମେ ଦେଖିଛୁ, ଅନେକ ବିକ୍ଷୋଭ ଆମେ ଦେଖିଛୁ। ନବୀନ ନିବାସକୁ ଘେରାଉ କରିବାକୁ ଚେଷ୍ଟା କରିଥିଲା ସେ ସମୟରେ ଭାରତୀୟ ଜନତା ପାର୍ଟି। ଇଏ ପରୀ ହତ୍ୟାକାଣ୍ଡ ହଉ, ମମିତା ମେହେର କଥା ହଉ, କାରଣ ମମିତା ମେହେର ହତ୍ୟାକାଣ୍ଡର ଠିକ୍ ପରେ ପରେ ପଞ୍ଚାୟତ ନିର୍ବାଚନ ଥିଲା। ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଏ ପ୍ରମୁଖ ଇସ୍ୟୁ ଥିଲା କି ଯେଉଁଭଳି ଢଙ୍ଗରେ ମମିତା ମେହେରକୁ ହତ୍ୟା କରାଗଲା, ସ୍ପଷ୍ଟତା ନାହିଁ, ତାକୁ କାଠଗଡ଼ାକୁ ଟାଣିଥିଲେ ଏବଂ କିଛି ନେତାଙ୍କୁ ମଧ୍ୟ, ସ୍ଥାନୀୟ ନେତାଙ୍କୁ ମଧ୍ୟ ଆଙ୍ଗୁଳି ଉଠାଇଥିଲା ତାଙ୍କର ସମ୍ପୃକ୍ତି ନେଇ ଭାରତୀୟ ଜନତା ପାର୍ଟି। ଏବଂ ବଡ଼ କଥା କି ଏବେ ବି ତଦନ୍ତର ସ୍ୱଚ୍ଛତାକୁ ନେଇକି ବିଜେପି ସରକାର ପ୍ରଶ୍ନବାଚୀ ସୃଷ୍ଟି କରୁଛି, କହୁଛି କି ତଦନ୍ତ ଠିକ ଭାବେ ହେଇନଥିଲା, ଯାହାକୁ ନେଇକି ପ୍ରଶ୍ନ ସେ ସମୟରେ ଉଠେଇଥିଲା, ଏବେ ବି ଉଠାଉଛି। କିନ୍ତୁ ଫରକ ଏତିକି, ସେତେବେଳେ ବିରୋଧୀ ଦଳର ଆସନରେ ଭୂମିକାରେ ଥିଲା ଭାରତୀୟ ଜନତା ପାର୍ଟି, ଏବେ କିନ୍ତୁ ପଟ୍ଟ ପରିବର୍ତ୍ତନ ହେଇଛି, ଏବେ ଶାସକ ଦଳରେ ରହିଛି ଭାରତୀୟ ଜନତା ପାର୍ଟି। ତ ଭାରତୀୟ ଜନତା ପାର୍ଟି ଏକଥା କହୁଛି ଏବଂ ରାଜ୍ୟ ସରକାର, ଆଇନ ମନ୍ତ୍ରୀ ଏକଥା କହୁଛନ୍ତି କି ଆମେ ଫାଇଲ ରିଓପନ କରିବୁ। ସେ ମମିତା ମେହେର କଥା ହଉ, ନବ ଦାସ କଥା ହଉ, ନବ ଦାସ ଘଟଣା ପୁରା ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିଲା। ଅନେକ ନେତାଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଲା। ବା ପରୀ ହତ୍ୟାକାଣ୍ଡ ଘଟଣା ହଉ କିମ୍ବା ଯାଜପୁରରେ ସ୍ମିତାରାଣୀ ଘଟଣା କଥା ହଉ ଅଥବା ନବ ଦାସ, ଏସବୁ ଘଟଣାକୁ ନେଇକି ଏବେ ଫାଇଲ ପୁନଃ ଖୋଲାଯିବ ବା ରିଓପନ କରାଯିବ, ତଦନ୍ତ ପୁଣି ଆରମ୍ଭ ହେବ। ଇଏ ଗୋଟିଏ ବୟାନ ଆଇନ ମନ୍ତ୍ରୀଙ୍କର ଏବେ ବିଜୁ ଜନତା ଦଳର ଶିବିରରେ କମ୍ପନ ସୃଷ୍ଟି କରିଛି, ଅନେକ ନେତାଙ୍କ ଛାତିରେ ଛନକା ବସାଇଛି।